ଯବାନଙ୍କୁ ସମ୍ମାନ ଦେବା ଆମର ଦାବି।
ଆରେ, ଆଉ ଟିକେ ପଛକୁ ଆସୁନ।
ଶହୀଦ ଯବାନ ଅମର ରହେ।
ଶଙ୍କର।
ଭାରତ ମାତା କି ଜୟ! ଭାରତ ମାତା କି! ଶହୀଦ ଯବାନ ଅମର ରହେ! ଶହୀଦ ଯବାନ ଅମର ରହେ! ଭାରତ ମାତାର ସୁପୁତ୍ର ଯବାନ ମାନଙ୍କର ରକ୍ତ ରଞ୍ଜିତ।
ବଡ଼ ଦୁଃଖ ପରିତାପର ବିଷୟ, ଦୁଇଟି କାରଣ ଯୋଗୁଁ ଆଜି ଜଗନ୍ନାଥ ସେନା ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ 1,00,001 ବଳିତାର ମହାଦୀପ ଦାନ କରାଗଲା। ପ୍ରଥମ କଥାଟି ହେଲା, 24 ଜଣ ଯବାନ ବୀରପୁତ୍ର ଯେଉଁଭଳି ଭାବରେ ଶହୀଦ ହେଇଛନ୍ତି ବର୍ତ୍ତମାନ ବିଜାପୁରରେ, ସେଥିରେ ଓଡ଼ିଶାର ମଧ୍ୟ କଳାହାଣ୍ଡିର ପିଲାଟି ଅଛି ଏବଂ ଆମ ଯବାନମାନଙ୍କ ପାଇଁ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଆ ହେଲା। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ବର୍ତ୍ତମାନ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଆ ହେଲା। ଏବଂ ଦ୍ୱିତୀୟ କଥାଟି ହେଲା, ଜଣେ ନାଗା ସାଧୁଙ୍କୁ ପାଗଳ ବୋଲି କହି ତାକୁ ଜେଲରେ ପୁରେଇ ଦେଇଛନ୍ତି ପ୍ରଶାସନ। ବିଚାରା ସିଏ କହିଥିଲେ ରୋହିଣୀ କୁଣ୍ଡଟା ଖୋଲିବା ପାଇଁ। ଯେତେବେଳେ ବିଶ୍ୱାବସୁ ଆସିଥିଲେ ବିଦ୍ୟାପତିଙ୍କ ସାଙ୍ଗରେ, ସେତେବେଳେ ପ୍ରଥମ ଦର୍ଶନ କଳ୍ପବଟ ରୋହିଣୀ କୁଣ୍ଡ। ତ ରୋହିଣୀ କୁଣ୍ଡକୁ ଦର୍ଶନ କରିବା ପାଇଁ ଜଣେ ସାଧୁ କହିବା କ'ଣ ଭୁଲ? କ'ଣ ସେ ଭୁଲ କଥା କହିଲେ? ସିଏ କ'ଣ ଚୋରି କଲେ ନା ସିଏ ରେପ୍ କଲେ ନା ସିଏ କାହାକୁ ମର୍ଡର କଲେ ନା ସିଏ କାହାକୁ ଲୁଟ୍ କଲେ ନା କୋଉ ନାରୀକି ଅସମ୍ମାନ କଲେ? ତାଙ୍କୁ ଜେଲରେ କ'ଣ ପାଇଁ ପୁରେଇଛନ୍ତି? ତୁରନ୍ତ ତାକୁ ମୁକ୍ତି କରନ୍ତୁ। ଏବଂ ଜଣେ ସାଧୁ, ସେ ଜଣିଏ ସାଧୁ ଶ୍ରୀକ୍ଷେତ୍ରରେ ଅଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ରୋହିଣୀ କୁଣ୍ଡ ଟିକେ ଖୋଲିବା ପାଇଁ କହିଦେବା ଦ୍ୱାରା ଲୋକ ଆଜି ଜେଲରେ, ପୁଣି ତାକୁ ଚକ୍ରାନ୍ତ କରିକିରି ତାକୁ ପାଗଳ ବୋଲି କହିକିରି ଇଞ୍ଜେକ୍ସନ ଦିଆଯାଉଛି ଚୌଦ୍ୱାର ଜେଲରେ, କଟକ ନେଇକିରି ତାଙ୍କୁ ମାରିଦେବାକୁ ବସିଲେଣି ପାଗଳ ଇଞ୍ଜେକ୍ସନ ଦେଇକିରି। ଏ ଅନ୍ୟାୟ ବିରୁଦ୍ଧରେ ଆଜିର ଦୀପଦାନ ଏବଂ ଯବାନ ମାନଙ୍କର, ଶହୀଦ ମାନଙ୍କର ଯୋଉ ତ୍ୟାଗ ଦେଶ ପାଇଁ। ଦେଖନ୍ତୁ, ଯବାନ ମାନେ ଗୋଟିଏ ଜାତି ଯେଉଁମାନେ ଚାକିରି କରିଛନ୍ତି, କେବଳ ଡାକ୍ତର, ଇଞ୍ଜିନିୟର, ଓକିଲ ଆମମାନେ ଯେଉଁ ଚାକିରି କରୁଛୁ, ବ୍ୟବସାୟ କରୁଛୁ ବଞ୍ଚିବା ପାଇଁ, ଯବାନ ଚାକିରି କରିଛି ମରିବା ପାଇଁ। ଆଜି ତା ରକ୍ତରେ ଓଡ଼ିଶାର ଏବଂ ଛତିଶଗଡ଼ ସୀମା ରକ୍ତ ରଞ୍ଜିତ ହେଇଛି। ମହାପ୍ରଭୁଙ୍କୁ ଆମେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ତାଙ୍କର ଗଭୀର ତାଙ୍କ ପରିବାରର ମଙ୍ଗଳ ପାଇଁ ଦୀପଦାନ କଲୁ ଏବଂ ସାଧୁଟାକୁ, ନାଗା ସାଧୁ ବୈଷ୍ଣବ ପୁରୀକୁ ତୁରନ୍ତ ମୁକ୍ତି କରାଯାଉ, ମିଥ୍ୟା ମାମଲାକୁ ହଟାଯାଉ ଏବଂ ସାଧୁ ସନ୍ଥଙ୍କ ବିରୁଦ୍ଧରେ ଶ୍ରୀକ୍ଷେତ୍ରରେ ଏଭଳି ଅତ୍ୟାଚାର ମୋଗଲ ସମୟରେ କି ବ୍ରିଟିଶ ସମୟରେ ହେଇନଥିଲା। ଏ ପ୍ରଶାସନକୁ ଆମର କଥା, ଜଲ୍ଦି ତାକୁ ମୁକ୍ତି କର, ନହେଲେ ଆନ୍ଦୋଳନ ଆଗକୁ ବଢ଼ିବ। ଜୟ ଜଗନ୍ନାଥ।